ନମସ୍କାର, ଝାନ୍ସୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଆମ ଓଡ଼ିଆମାନଙ୍କର ଅତି ପ୍ରିୟ କଖାରୁ ଆଳୁ ମଟର ତରକାରୀ ବା ବୋଇତାଳୁ କୁହନ୍ତି ତାକୁ ମଧ୍ୟ। ଆକୁ ଆମେ ବହୁତ କମ୍ ସମୟ ଆଉ କମ୍ ଜିନିଷ ମଧ୍ୟରେ ବନେଇ ପାରିବା ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଆକୁ ଆମେ ଭାତ, ରୁଟି, ପରଟା ସବୁଥିରେ ମଧ୍ୟ ଖାଇପାରିବା। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଦେଖନ୍ତୁ, ମୁଁ କଖାରୁକୁ ଏଠି ଭଲସେ ଧୋଇକି ମିଡ଼ିୟମ୍ ସାଇଜ୍ର କାଟିକି ଏମିତି ନେଇଛି। ଆପଣ ଚାହିଁଲେ କମ୍ ଅଧିକ ବି କରିପାରିବେ ଆପଣଙ୍କ ଅନୁସାରେ। ଆଉ 2 ମିଡ଼ିୟମ୍ ଆଳୁ ନେଇଛି, ତାକୁ ମଧ୍ୟ ଦେଖନ୍ତୁ ବଡ଼ ବଡ଼ ସାଇଜ୍ କରି ନେଇଛି। ବଡ଼ ବଡ଼ ଆଳୁ ରଖିଲେ ତରକାରୀର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ ଆଉ ଦେଖିବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ଆଉ ଦେଖନ୍ତୁ, କାବୁଲ ଚଣା ମୁଁ ନେଇଛି, ଆକୁ 6ରୁ 7 ଘଣ୍ଟା ମୁଁ ଭିଜେଇକି ନେଇଥିଲି। ଆଉ ଦେଖନ୍ତୁ, ମୁଁ ମଟର ନେଇଛି, ଆକୁ ମଧ୍ୟ ସେମିତି 6ରୁ 7 ଘଣ୍ଟା ଭିଜେଇକି ନେଇଥିଲି। ଆଉ କିଛି ନଡ଼ିଆ ନେଇଛି, ଏମିତି ଛୋଟ ଛୋଟ କରି କାଟିକି। ଆଉ କଖାରୁ ଆଳୁ ତରକାରୀରେ ନଡ଼ିଆ ଦେଲେ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ ଆମେ କାବୁଲି ବୁଟ ଦେଇଦେଲି ଆଉ ଆଳୁ ଦେଇଦେଲି, ଆଉ ଯେଉଁ ରଖିଥିଲେ ଆମକୁ ଭିଜେଇକି ମଟର ତାକୁ ମଧ୍ୟ ଦେଇଦେବା। ଆଉ ସେଥିରେ କଖାରୁ ଯେଉଁ ରଖିଥିଲେ ତାକୁ ମଧ୍ୟ ଦେଇଦେବା, ଆଉ ନଡ଼ିଆ ଯେଉଁ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ସେଥିରେ ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି 1.5 ଗ୍ଲାସ୍ ପାଣି ନେଇଛି। ତାପରେ 2ଟି ତେଜପତ୍ର ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ 1 ଚାମଚ ହଳଦୀ ପାଉଡ଼ର ଦେଇଦେବା। ଏଥର ତାକୁ ଆମେ କଭର୍ କରିନେବା। ଆକୁ ଆମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା। ଦେଖନ୍ତୁ, ଏବେ ଆମର ହେଇଗଲାଣି, କେତେ ବଢ଼ିଆ ସେ ସିଝି ଯାଇଛି ମଧ୍ୟ। ଏଥର ଦେଖିନେବା ମଟରଟି ସିଝିଛି। ଦେଖନ୍ତୁ, କେତେ ସୁନ୍ଦର ସେ ସିଝି ଯାଇଛି। ଏଥର ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଲି। ସେଥିରେ ଆମେ ଏଥର 2 ବଡ଼ ଚାମଚ ସୋରିଷ ତେଲ ଦେବା। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ବି କିଛି ଖାଇବା ତେଲ ନେଇପାରିବେ। ଆଉ ସୋରିଷ ତେଲ ଦେଲେ ତରକାରୀ ଟେଷ୍ଟ ବହୁତ ଭଲ ଆସିଥାଏ। ଚାଲନ୍ତୁ ସେଥିରେ ଏବେ ଗୋଟା ମସଲା ଯେଉଁ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ମୁଁ କ'ଣ ସବୁ ନେଇଛି। ବଡ଼ ଅଳେଇଚ ଗୋଟେ ନେଇଛି, ଡାଲଚିନି ଖଣ୍ଡେ ନେଇଛି, ଲବଙ୍ଗ 3ଟି ନେଇଛି ଆଉ ଗୋଲମରିଚ କିଛି। ମୋ ପାଖରେ ଏତିକି ଗୋଟା ମସଲା ଥିଲା, ଆପଣ ଚାହିଁଲେ ବି ଆପଣଙ୍କ ହିସାବରେ ଗୋଟା ମସଲା ନେଇପାରିବେ। ଦେଖନ୍ତୁ, ଆମର ଗୋଟା ମସଲା ଗୁଡ଼ିକ ଫୁଟି ଆସିଲାଣି। ସେଥିରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା 2ଟା ଦେଇଦେବା। ଏଥିରେ ଯେଉଁ ପିଆଜ କାଟିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏଥର ତାକୁ ଦେଇ ଭଲସେ ଗୋଳେଇ ନେବା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ପିଆଜକୁ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଆମେ ଯେଉଁ ଛେଚିକି ରଖିଥିଲେ ଛେଚା ମସଲାରେ ମୁଁ କ'ଣ ନେଇଛି, ଅଧା ଇଞ୍ଚ ଅଦା ନେଇଛି ଆଉ କିଛି ରସୁଣ ନେଇଛି। ତରକାରୀରେ ଛେଚା ମସଲା ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏଥର ଦେଇ ତାକୁ ଭଲସେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବା। ଏବେ ଚାଲନ୍ତୁ ସେଥିରେ 1 ଚାମଚ ମୁଁ ଦେଇଛି ଧନିଆ ପାଉଡ଼ର ଦେଇଦେଇଛି, ଆଉ 1 ଚାମଚ ଜିରା ପାଉଡ଼ର ଦେଇଦେବା, 1 ଚାମଚ ଚିଲି ପାଉଡ଼ର ଦେଇଦେବା, ଆଉ 1 ଚାମଚ ହଳଦୀ ପାଉଡ଼ର ଦେଇଦେବା। ଏଥର ତାକୁ ଭଲସେ ମିକ୍ସ କରିନେବା। ସେଥିରେ ମସଲା ନ ଲାଗିବା ପାଇଁ 1 ଚାମଚ ପାଣି ଟିକେ ଦେଇଦେବା। ପାଣି ଦେଇ ତାକୁ ଭଲସେ ମିକ୍ସ କରିନେବା। ଏଥର ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ତାକୁ ଭଲସେ ମିକ୍ସ କରିନେବା। ଏଥର ଚାଲନ୍ତୁ ଯେଉଁ କାଟିକି ରଖିଥିବା ଟମାଟୋ ତାକୁ ମଧ୍ୟ ଦେଇଦେବା। ଆକୁ ଭଲସେ ଏବେ ମିକ୍ସ କରିନେବା। ଆକୁ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ସିଝିବା ପାଇଁ ଟମାଟୋ। ଦେଖନ୍ତୁ, ଆମର ମସଲା ଏବେ ହେଇଗଲାଣି। ଏଥିରେ ଯେଉଁ ରଖିଥିଲେ ସିଝେଇକି ସେଥିରେ ଆମେ ଦେଇଦେବା। ତାକୁ ଦେଇ ଏଥର ଭଲସେ ମିକ୍ସ କରିନେବା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ କଭର୍ କରିକି ଫୁଟେଇ ନେବା। ଏବେ ଆମର 10ରୁ 15 ମିନିଟ୍ ହେଇଗଲାଣି। ଏଥର ଚାଲନ୍ତୁ ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ସେଥିରେ 1 ଚାମଚ ଗରମ ମସଲା ଦେଇଦେବା। ଯେଉଁ କାଟିକି ରଖିଥିଲେ ଧନିଆ ପତ୍ର ତାକୁ ମଧ୍ୟ ଦେଇଦେବା।
ଏବେ ଗ୍ୟାସକୁ ଅଫ୍ କରିନେବା। ଆକୁ ଆମେ 5 ମିନିଟ୍ ପାଇଁ କଭର୍ କରିନେବା, ସାଙ୍ଗେ ସାଙ୍ଗେ ସର୍ଭ କରିବାନି। ଆମର 5 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ଆମର ରେଡ଼ି ହେଇଗଲା। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଆପଣମାନେ ମଧ୍ୟ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଗୋଟେ ସର୍ଭିଂ ବାଉଲରେ ସର୍ଭ କରିନେବା। ଦେଖନ୍ତୁ, ତରକାରୀଟି ଆମର କେତେ ସୁନ୍ଦର ଦେଖାଯାଉଛି। କେମିତି ଲାଗିଲା, ଆପଣମାନଙ୍କ ଅନୁଭୂତି ମୋ ସହ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।